ଦିଲ୍ଲୀରେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାଶୱାନଙ୍କୁ ଭେଟିଲେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପିଆଜ ଦର ବୃଦ୍ଧି ଉପରେ କଲେ ଦୁହେଁ ଆଲୋଚନା। ଅଧିକ ପରିମାଣର ପିଆଜ ରାଜ୍ୟକୁ ଯୋଗାଣ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେହିପରି ଧାନ ସଂଗ୍ରହ ପାଇଁ ସବସିଡି ତୁରନ୍ତ ଦେବା ଲାଗି କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ରାଜ୍ୟ ପକ୍ଷରୁ ଦାବି ରଖାଯାଇଛି। ଏହି ସାକ୍ଷାତ ଆଲୋଚନା ବେଳେ ସାଙ୍ଗରେ ଥିଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କେନ୍ଦ୍ର ଏବଂ ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ ଉଭୟ ଆଲୋଚନା କରିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଆଲୋଚନା ଅତି ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି, ଯାହା କାରଣ ପିଆଜକୁ ନେଇ ପୁରା ଦେଶରେ ବର୍ତ୍ତମାନ ପିଆଜର ଦରକୁ ନେଇ ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ତ ଏଇଭଳି କ୍ଷେତ୍ରରେ ଓଡ଼ିଶାରେ ପିଆଜ କିଭଳି ଭାବରେ ସୁଲଭ ମୂଲ୍ୟରେ ମିଳିପାରିବ ସେ ବାବଦରେ ଆଲୋଚନା ହୋଇଛି ଏବଂ ଅନ୍ୟ ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସ୍ଥାନିତ ହୋଇଛି। କ'ଣ ବିସ୍ତୃତ ସୂଚନା ଆପଣଙ୍କ ନିକଟରେ ରହିଛି?
ଦେଖନ୍ତୁ, ଦୁଇଟି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଆଜି କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ସହିତ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଲୋଚନା କରିଛନ୍ତି। ପ୍ରଥମ ପ୍ରସଙ୍ଗ ଯଦି ଆମେ ଦେଖିବା, ଗୋଟେ ହଉଛି ପିଆଜ ଦର, ଯୋଉଟା କି ଖାଉଟିଙ୍କୁ ପୁରାପୁରି ହନ୍ତସନ୍ତ କରୁଛି। ଯଦିଓ ଗଲା 2 ଦିନ ହେଲା ଯୋଉ ଦର ଥିଲା, ବର୍ତ୍ତମାନ ବଜାରରେ ସେ ଦର କମିଛି। ଆଉ ଆଜି ଯୋଉ ଭେଟିଛନ୍ତି, ସେଠି ରାଜ୍ୟ ତରଫରୁ ବିଭାଗୀୟ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ଦାବି ଉପସ୍ଥାପନ କରିଛନ୍ତି ଯେ କି ଯୋଉ ପିଆଜ ଯୋଗାଣ ହଉଛି, ଓଡ଼ିଶାକୁ ଅଧିକ ପରିମାଣରେ ସପ୍ଲାଏ କରିବା ପାଇଁ ସେ ଦାବି ରଖିଛନ୍ତି। ଅନ୍ୟପକ୍ଷରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ବର୍ତ୍ତମାନ ଯଦି ଦେଖିବେ ଧାନ ସଂଗ୍ରହ ଆରମ୍ଭ ହେଇସାରିଛି। ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ବର୍ତ୍ତମାନ ଧାନ ସଂଗ୍ରହ ଚାଲିଛି। ଉପକୂଳ ଓଡ଼ିଶାରେ ମଧ୍ୟ ବାଲେଶ୍ୱର ସମେତ କିଛି ଜିଲ୍ଲାରେ ବର୍ତ୍ତମାନ ପ୍ୟାକ୍ସ ଆରମ୍ଭ ହେଲାଣି, ଧାନ ସଂଗ୍ରହ ଆରମ୍ଭ ହେଲାଣି। ଯୋଉ ଚାଷୀକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି 24ରୁ 48 ଘଣ୍ଟା ଭିତରେ ସେମାନଙ୍କ ଆକାଉଣ୍ଟକୁ ଅର୍ଥ ଯିବ, ଯୋଉ ଧାନ ବିକ୍ରିର ଅର୍ଥ, ତ ସେଥିପାଇଁ ଯୋଉ ସବସିଡି ଦଉଛନ୍ତି କେନ୍ଦ୍ର ସରକାର, ସେ ଅର୍ଥ ମଧ୍ୟ ରିଲିଜ କରିବା ପାଇଁ, ତୁରନ୍ତ ରିଲିଜ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ରଖିଛନ୍ତି, ଦାବି ରଖିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ। ତ ଏଇ ଦୁଇଟି କଥାକୁ ନେଇକି ଆଜି ଯେତେବେଳେ ଦିଲ୍ଲୀ ଯାଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ସହିତ ମଧ୍ୟ ଯଦି ସାଂସଦ ଦେଖିବା, କଟକର ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଯେତେବେଳେ ଭେଟିଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ, ତାଙ୍କ ସହିତ ଉପସ୍ଥିତ ଥିଲେ ସାଂସଦ ଭର୍ତ୍ତୃହରି ମହତାବ। ତ କୋଉଠି ନା କୋଉଠି ଆମେ ଯଦି ଦେଖିବା, ପିଆଜକୁ ନେଇକି ପୂର୍ବରୁ ମନ୍ତ୍ରୀ କହିସାରିଛନ୍ତି କି ଏ ମାସ ଶେଷ ଆଡକୁ, ଅର୍ଥାତ ଆସନ୍ତା ନୂଆ ବର୍ଷ ପ୍ରଥମ ସପ୍ତାହରେ ଦର କମିବ। ତେଣୁ ତାକୁ ନେଇକି ରାଜ୍ୟ ସରକାରଙ୍କର ଗୋଟିଏ ପରେ ଗୋଟିଏ ପଦକ୍ଷେପ ରହିଛି। ଆଉ ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିକି ମଧ୍ୟ ଅଧିକ ପରିମାଣର ପିଆଜ ଯୋଗାଣ ପାଇଁ ମଧ୍ୟ ଦାବି ରଖିଛନ୍ତି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ। ଦିଲ୍ଲୀ ଯେଭଳି ଭାବରେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାଶୱାନଙ୍କୁ ଭେଟିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପିଆଜ ଦର ବୃଦ୍ଧି ଉପରେ ଦୁହେଁ ଆଲୋଚନା କରିଥିବା କୁହାଯାଉଛି। ଅଧିକ ପରିମାଣର ପିଆଜ ରାଜ୍ୟକୁ ଯୋଗାଣ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେହିପରି ଧାନ ସଂଗ୍ରହ ପାଇଁ ସବସିଡି ତୁରନ୍ତ ଦେବା ଲାଗି କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ରାଜ୍ୟ ପକ୍ଷରୁ ଦାବି ରଖାଯାଇଛି। ସାକ୍ଷାତ ଆଲୋଚନା ବେଳେ ସାଙ୍ଗରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଉପସ୍ଥିତ ଥିଲେ।